କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀର ତିନିଟି ବ୍ଲକରେ ଚାଲିଛି ମତଦାନ। ମୋଟ 7ଟି ଜିଲ୍ଲା ପରିଷଦ ଆସନ ପାଇଁ ମତଦାନ ଚାଲିଛି। 1,91,736 ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି।
ଯେନ୍ ହିସାବରେ ଆମେ ଯାହାକେ ବି ଭୋଟ ଦେଇଛୁ, ଆମର ଆଶାର ବିଶ୍ୱାସ ରହିଛି ଯେ ସେ ଗ୍ରାମର ଉନ୍ନତି କରବା, ଏରିଆର ଉନ୍ନତି କରବା, ସମସ୍ତଙ୍କର ସୁଖ ଦୁଃଖରେ ଭାଗିଦାର ହେବା।
ପାଇଁ ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଜାରି ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, ବର୍ତ୍ତମାନ ଆମେ ରହିଛୁ ନର୍ଲାର ଯୋଉ ନିର୍ବାଚନ ମଣ୍ଡଳୀ ରହିଛି, ନର୍ଲାର ଯୋଉ ମତଦାନ କେନ୍ଦ୍ର ରହିଛି, ଏଇଠି ବର୍ତ୍ତମାନ ଆମେ ରହିଛୁ। ଏବଂ ଯେଭଳି ଭାବରେ କୁହାଯିବ ତାହେଲେ କଳାହାଣ୍ଡି ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ଲମ୍ବା ଲାଇନ ରହିଛି, ମହିଳାଙ୍କ ଲମ୍ବା ଲାଇନ ରହିଛି। ମତ ସାବ୍ୟସ୍ତ କରିବେ ଏବଂ ଉଚିତ ପ୍ରାର୍ଥୀଙ୍କୁ ମତଦାନ କରିବା ପାଇଁ ବର୍ତ୍ତମାନ ସମସ୍ତେ ଉତ୍ସାହ ସହିତ ଅନେଇ ରହିଛନ୍ତି। ତେବେ ଆମ ସହିତ କିଛି ମହିଳା ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ ଭୋଟ ଦେବା ଲାଗି ଆସିଛନ୍, କାଣା କହିବେ, କେନ୍ତା ଲୋକ ଭୋଟ ଦେବେ?
ଯିଏକି ଆମର ଭଲ କ୍ୟାଣ୍ଡିଡେଟ୍ ଥିବେ, ସେମାନଙ୍କୁ ଆମେ ବାଛିକରି ଭୋଟ ଦେବୁ। ଆମେ 7 ନମ୍ବର ୱାର୍ଡ଼ ନମ୍ବର ଭୋଟ ଦେବା ଲାଗି ଆସିଛୁ। ଭୋଟ ଦେଲା ବେଳକୁ ଆମକୁ ଭଲ ଲାଗୁଛି, ଶାନ୍ତି ଶୃଙ୍ଖଳା ସହିତ ଆମେ ଭୋଟ ଦେଉଛୁ।
ତ ବର୍ତ୍ତମାନ ଆପଣ ମହିଳାମାନଙ୍କର ଲାଗି ସବୁ କାଣା ସବୁ ବ୍ୟବସ୍ଥା କରିଛନ୍ତି ପ୍ରଶାସନ ତରଫରୁ? ସୁରକ୍ଷା ଫୁରକ୍ଷା ଭିତରେ ଆପଣମାନେ ମତଦାନ କରୁଛନ୍ତି?
ହଁ, ସୁରକ୍ଷା ଭିତରେ ଆମେ ମତଦାନ କରୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଉତ୍ସାହ ସହିତ ମହିଳା ଭୋଟର ଯିଏ ଅଛନ୍ତି, ମହିଳା ଭୋଟର ବର୍ତ୍ତମାନ ବହୁ ମାତ୍ରାରେ ବର୍ତ୍ତମାନ ଏଇଠି ରହିଛନ୍ତି ଏବଂ ସେମାନେ ଉତ୍ସାହ ସହିତ ବର୍ତ୍ତମାନ ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ବର୍ତ୍ତମାନ ରହିଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରବୀଣ, ସମସ୍ତ ସୂଚନା ପାଇଁ। ପ୍ରବୀଣ ପଟ୍ଟନାୟକ ଆମ କଳାହାଣ୍ଡି ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ମତଦାନ ଚାଲିଛି। ଅଧିକ ସୂଚନା ଦେଉଥିଲେ ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ।